କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ବ୍ରାଞ୍ଚ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ତନାଘନା ଚଳାଇଛି କ୍ରାଇମ୍ ବ୍ରାଞ୍ଚ। ପ୍ରତି ଦିଗକୁ ନେଇକି ତଦନ୍ତ ଚାଲିଛି। ଘଟଣାରେ ଯେତେ ଲୋକଙ୍କ ସମ୍ପୃକ୍ତି ଅଛି ସମସ୍ତଙ୍କୁ ପଚରାଉଚରା କରିବୁ ବୋଲି କ୍ରାଇମ୍ ବ୍ରାଞ୍ଚ ଏସ୍ପି କହିଛନ୍ତି। ବାଲିଅନ୍ତା ଥାନାରେ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛି କ୍ରାଇମ୍ ବ୍ରାଞ୍ଚ ଟିମ୍। ସେହିଭଳି କ୍ରାଇମ୍ ସ୍ପଟ୍ରେ ମଧ୍ୟ ଟିମ୍ ପହଞ୍ଚିକି ତଦନ୍ତ କରୁଛି। ଘଟଣାସ୍ଥଳରେ cyber analysis team, scientific team ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ତଦନ୍ତରେ ସାମିଲ ଅଛନ୍ତି। ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ। ତଦନ୍ତ ପରେ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବୁ ବୋଲି କହିଛନ୍ତି କ୍ରାଇମ୍ ବ୍ରାଞ୍ଚ ଏସ୍ପି।
ସ୍ପଟ୍ ଭିଜିଟକୁ ଆସିଲୁ। ସ୍ପଟ୍ ଭିଜିଟରେ ଆମର ଯାହା ଯାହା ଯୋଉ ଆଙ୍ଗେଲରେ ଆମର ଏକ୍ଜାମିନ୍ କରିବା କଥା ଆମେ କରିବୁ। ତାରପରେ ଆମେ will proceed with further steps. ଆମର ପୁଲିସର କାମ ହେଲା ଆମେ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବୁ, କିଏ କୋଉ ଆଙ୍ଗେଲରେ ଦେଖିବ, କୋଉ ଟିମ୍ କୁଆଡ଼େ ଯିବ। This is a strategy of policing. ଆଉ ଇନଭେଷ୍ଟିଗେସନରେ ଆମେ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିବୁ ଏବଂ will go by truth. ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଏ ରିଲେଟେଡ୍, ଆମର ଇନଭେଷ୍ଟିଗେସନ ରିଲେଟେଡ୍, ଏଇ କେସ୍ ରିଲେଟେଡ୍ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି ଆମେ ସମସ୍ତଙ୍କୁ ପଚାରିବୁ। ଯେହେତୁ ଆମର ଇନଭେଷ୍ଟିଗେସନ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେ ସବୁ କଥା ଗୁଡାକ କ୍ଲିୟରଲି କହିପାରିବୁନି ଯେ ଆମେ କିଏ କୋଉ ଟିମ୍ କ'ଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ କଲୁ। Will report to our boss. ଆମର ସିନିୟର ଅଫିସରକୁ ଆମେ ବତେଇବୁ। ବର୍ତ୍ତମାନ ଆମେ ସ୍ପଟକୁ ଆସିଛୁ। ସ୍ପଟରେ ଆମେ କ'ଣ ଦେଖିବୁ, କ'ଣ ନ ଦେଖିବୁ, କ'ଣ ମିସ୍ କରି ଯାଇଛୁ କି କୋଉ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
11:02ରେ କଲ୍ ପାଇଥିଲି, ହେଲା 11ଟା ହଉଛି 10ରେ ମୁଁ ଟିକେ ପହଞ୍ଚିଥିଲି। ଯାହା ପଚାରନ୍ତୁ ସାର୍ଙ୍କୁ, ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ନାଇଁ ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ ଡିଜିପି ୱାଇଭି ଖୁରାନିଆ। ଅପରାହ୍ନ 4ଟାରେ ସମୀକ୍ଷା କରିବେ ପୋଲିସ ଡିଜି। ବୈଠକରେ ଆଇଜି, ଡିଆଇଜି ଏବଂ ଜିଲ୍ଲାର ଏସ୍ପି ମାନେ ଯୋଗ ଦେବେ। ବୈଠକରେ ପୋଲିସ କମିଶନର ଏବଂ ଟ୍ୱିନ୍ ସିଟି ଡିସିପି ମଧ୍ୟ ଉପସ୍ଥିତ ରହିବେ। ଏଥିସହିତ ବୈଠକରେ ରେଳବାଇ ଏସ୍ପି ମଧ୍ୟ ଉପସ୍ଥିତ ରହିବେ, ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ସେପଟେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ସତ୍ସାହସ ଥିଲେ କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ କରନ୍ତୁ। ଏହା ସହିତ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ୟୁପି ବିହାରକୁ ପଛରେ ପକାଇ କ୍ରାଇମ୍ରେ ଓଡ଼ିଶା 1 ନମ୍ବର ହୋଇଛି। ଏବେ ଚାରିଆଡ଼େ ହିଂସା ବଢ଼ୁଛି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଆନ୍ତୁ। ସେହିଭଳି କଂଗ୍ରେସ କହିଛି ଜଷ୍ଟିସ୍ ଦେଇପାରିବେନି କ୍ରାଇମବ୍ରାଞ୍ଚ। ଜବାବରେ ବିଜେପି କହିଛି ବିରୋଧୀ ଦଳ ନିଜ ଗୋଡ଼କୁ ଆଗ ଦେଖନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିସାରିଲାଣି, ଦୋଷୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ବିଜେପି ସରକାର ଆସିବା ପରେ ଯେଉଁମାନେ ଅପରାଧ କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ।
ବାଲିଅନ୍ତାର ଲୋମହର୍ଷଣକାରୀ ଘଟଣା ସାରା ଭାରତବର୍ଷରେ ଓଡ଼ିଆ ଜାତିକି ଆଜି ମତାମତ କରିଦେଇଛି। ସସାହସ ଅଛି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଆନ୍ତୁ, ସେ ଅଞ୍ଚଳରେ ଲୋକମାନଙ୍କୁ ଭେଟନ୍ତୁ। କ୍ରାଇମବ୍ରାଞ୍ଚ ଏନକ୍ୱାରୀରେ କୌଣସି ନିଷ୍କର୍ଷ ଆସିବ ନାହିଁ। ଜୁଡ଼ିସିଆରୀ ଏନକ୍ୱାରୀ ଦିଅନ୍ତୁ, ନହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ ଇଏ ବ୍ୟବସ୍ଥାକୁ, ଯେ ଅବ୍ୟବସ୍ଥା ହେଇଛି ଓଡ଼ିଶାରେ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସବୁଠାରୁ ବଡ଼ କଥା ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଥିଲା ସାରା ଭାରତବର୍ଷରେ, ଏହା ଏକ ଶାନ୍ତିପ୍ରିୟ ରାଜ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦେଶ। ସେ ଶାନ୍ତିପ୍ରିୟ ରାଜ୍ୟକୁ ଆଜି ଅଶାନ୍ତ କିଏ କରିଛି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
ଆଜି କାହିଁକି ଏଭଳିଆ ହେଉଛି? ଲ ଆଣ୍ଡ ଅର୍ଡର ସିଚୁଏସନ ସରକାରର କଣ୍ଟ୍ରୋଲର ବାହାରେ କାହିଁ ହେଇଯାଇଛି? ପ୍ରଫେସନାଲ କ୍ରିମିନାଲ ମାନେ ହୁଅନ୍ତୁ, ତାଙ୍କ ଉପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ତ ସାଧାରଣ ଲୋକ ବି ଭାୟୋଲେନ୍ସ ହେଇଯାଉଛନ୍ତି। ଲୋକଙ୍କୁ ସରକାର ସାଥ ଦଉନାହାନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବାରେ। ନହେଲେ ଲୋକ ତାକୁ ଧରିକି ନେଇକିରି, ଯଦି କିଏ ଅପରାଧୀ ହେଲା ବେଲେ ତାକୁ ଧରିକି ନେଇକି ପୋଲିସକୁ ଦେଇଥାନ୍ତେ। ପୋଲିସଠୁ ଏକ୍ସପେକ୍ଟେସନ ଲୋକଙ୍କର କମି ଆସୁଛି। ଲୋକ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ଯେ ଆଜି କ୍ରାଇମ ବ୍ରାଞ୍ଚକୁ ଦେଇଦେଲେ ଜଷ୍ଟିସ ମିଳିଯିବ, ଜଷ୍ଟିସ ଦେଇପାରିବେନି ଏମାନେ। ଦେବାର ପ୍ରବୃତ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ।
ଯେଉଁମାନେ ବି ଅପରାଧିକ କାର୍ଯ୍ୟ କରିଛନ୍ତି, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅପରାଧୀ ଅଛନ୍ତି, ସେମାନଙ୍କୁ ଧରାଯାଇଛି, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇକରି ଚାର୍ଜସିଟ୍ ମଧ୍ୟ କରାଯାଉଛି ଏବଂ କୋର୍ଟରେ ସେମାନେ କେମିତି ଦଣ୍ଡ ପାଇବେ ସେ ଦୃଷ୍ଟିରୁ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଯାହା ଯାହା ତଥ୍ୟ ଯୋଗାଡ଼ କରିବା କଥା, ସେ ତଥ୍ୟ ଯୋଗାଡ଼ କରିକରି ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁ, ସେ ଦୃଷ୍ଟିରୁ ସରକାର ପ୍ରୟାସରତ ଅଛନ୍ତି।
ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, ଆଜି କ୍ରାଇମ୍ ସ୍ପଟକୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ତନାଘନା ତଦନ୍ତ ଚାଲିଥିଲା ଅନେକ ସମୟ ପର୍ଯ୍ୟନ୍ତ। ଘଟଣାସ୍ଥଳରୁ କ'ଣ ସବୁ ପ୍ରମାଣ ମିଳିପାରିଛି କି?
ଦେଖନ୍ତୁ ପ୍ରବୀଣ, ଘଟଣାକୁ ବିତିବା 4 ଦିନ ବିତିଲାଣି ଏବଂ 4 ଦିନ ପରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟରେ ପହଞ୍ଚିଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି। ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚର ଯେ ଟିମ୍ ଯିଏ ରହିଛନ୍ତି, କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନେତୃତ୍ୱରେ ଏ ଟିମ୍ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ବାଲିଅନ୍ତା ଥାନାକୁ ଯାଇଥିଲେ, ଯିଏ କେସ୍ର ଆଇଓ ଥିଲେ, ସ୍ପଟକୁ ଯେଉଁମାନେ ଯାଇଥିଲେ ସେମାନଙ୍କ ସହିତ ଆଲୋଚନା କରି ତାଙ୍କଠୁ ତଥ୍ୟ ସଂଗ୍ରହ କରିଛନ୍ତି। ପୋଲିସ ବର୍ତ୍ତମାନ କେତୋଟି କେସ୍, ଯେଉଁ 226/2026 ଏବଂ 227/2026, ଯେଉଁ ଦୁଇଟି କେସ୍ ହେଇଛି ବାଲିଅନ୍ତା ଥାନାରେ, ସେ କେସ୍କୁ ନେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସ୍ପଟରେ ପହଞ୍ଚିଲା ପରେ ସ୍ପଟର ଭିଡିଓଗ୍ରାଫି କରାଯାଇଛି ଏବଂ ସ୍ପଟରୁ ଯେଉଁମାନେ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି ସେମାନେ କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଯେଉଁ ମଇଁଷି ଗୋଠରେ ଏଭଳି ଏକ ମଣିଷ ମରା ଭିଡ଼ ହିଂସା ଘଟିଥିଲା, ସେଭଳି ଏକ ହିଂସାର କାଣ୍ଡର ଯେଉଁ ତଥ୍ୟ ପ୍ରମାଣ ସ୍ପଟରେ ରହିଛି, ଯେମିତିକି ମଇଁଷି ଗୋଠରେ ଅନ୍ୟାନ୍ୟ ଯେଉଁ ମଇଁଷି ବନ୍ଧା ଦଉଡ଼ି ରହିଛି ତାକୁ ନିଆଯିବ, ସେଦିନ ଯେଉଁ ସୌମ୍ୟଙ୍କ ହାତରେ ଯେଉଁ ଦଉଡ଼ି ବନ୍ଧା ଯାଇଥିଲା ତା ସହିତ ମ୍ୟାଚ୍ କରାଯିବ, ଫରେନ୍ସିକ୍ ଯାଞ୍ଚ କରାଯିବ ଯେ ସେ ଦଉଡ଼ି ସହିତ ଏ ଦଉଡ଼ିର ତାଳମେଳ ରହୁଛି, କାରଣ ଏ ଘଟଣାର ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି। ଅନ୍ୟପଟେ ଯେଉଁ ଦୁଇ ଜଣ ପୋଲିସ କର୍ମଚାରୀ ସେଦିନ ପ୍ରଥମେ ପିସିଆର ଷ୍ଟାଫ ଆସି ପହଞ୍ଚିଥିଲେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ସ୍ପଟ ଉପରେ ତାଙ୍କର ମଧ୍ୟ ଯେଉଁ ବୟାନ ନେଇଛନ୍ତି, ଭିଡିଓ କ୍ୟାମେରା ଜରିଆରେ ତାଙ୍କ ବୟାନକୁ ରେକର୍ଡ କରାଯାଇଛି। କେମିତି ସେ ସ୍ପଟରେ ସେଦିନ ଖବର ପାଇଁ ପହଞ୍ଚିଥିଲେ, ସ୍ପଟରେ କେତେ ଜଣ ଲୋକ ଥିଲେ, କେମିତି ସେ ହିଂସାକାଣ୍ଡ ଥିଲା, କେତେ ଏରିଆରୁ କେତେ ଏରିଆ ପର୍ଯ୍ୟନ୍ତ ଲୋକ ବ୍ୟାପିକି ରହିଥିଲେ ଏବଂ କିଭଳି ପରିସ୍ଥିତିରେ ସୌମ୍ୟଙ୍କୁ ସେଠି ଲୋକ ନିର୍ଯାତନା ଦଉଥିଲେ, ସବୁକିଛି ପ୍ରମାଣ ଭିଡିଓଗ୍ରାଫି କରାଯାଇଛି, ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ କ୍ରାଇମ ସ୍ପଟରୁ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରି ନେଇକି ଯାଇଛନ୍ତି। ଏବେ କଥା ହେଉଛି, ଯେଉଁ ଭାଇରାଲ ଭିଡିଓ ରହିଛି, ଯେଉଁ ଭିଡିଓରେ ସୌମ୍ୟଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ସେଥିରେ ରହିଛି, ସେ ଭିଡିଓ ସହିତ ଏ ଯେଉଁ ସ୍ପଟର ଭିଡିଓକୁ ମ୍ୟାଚ୍ କରାଯିବ। କେମିତି ରାସ୍ତା ଉପରୁ 600 ମିଟର ଭିତରକୁ ଗଲେ ତାଙ୍କୁ ଏଭଳି ବର୍ବରିତ ଆକ୍ରମଣ କରାଗଲା ଏବଂ ପୋଲିସ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ
ଅନେକ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି, ଆହୁରି ମଧ୍ୟ ଗିରଫ ହେବେ, କିନ୍ତୁ ପୋଲିସର ଉପସ୍ଥିତି ଆଉ ଅନୁପସ୍ଥିତିକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ଗୋଟେ ପଟେ ଅଭିଯୋଗ ହେଉଛି ଯେ ପୋଲିସ ଉପସ୍ଥିତିରେ ସବୁକିଛି ଘଟିଲା, କିନ୍ତୁ ପୋଲିସ ଡିଜି କହୁଛନ୍ତି ଯେ ପୋଲିସ ପହଞ୍ଚିଲା ବେଳକୁ ଏସବୁ କିଛି ଘଟିନଥିଲା ଏବଂ ପୋଲିସ ଉତ୍ତେଜନାକୁ ରୋକିବା ପାଇଁ ଚେଷ୍ଟା କରିଥିଲା। ତାପସ, ୟା ଉପରେ ବି କିଛିଟା କ୍ଲାରିଟି ଆସିପାରେ କି, ଯଦି କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ପହଞ୍ଚୁଛି ଏବଂ ପୋଲିସର ଉପସ୍ଥିତିକୁ ନେଇକି ଆଉ ବି କିଛି ରୋଚକ ଖବର ସାମ୍ନାକୁ ଆସୁଛି?
ନିହାତି ଭାବରେ, ଯେହେତୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯିଏ ରହିଛନ୍ତି, କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିଶେଷ କରି ଏଇଥିପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଉଛି ଯେ ପୋଲିସ ସେଦିନ ଅବହେଳା କରିଛି ତଦନ୍ତରେ, ଯୋଉଥିପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି ଦାୟିତ୍ୱ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସ ଏଗନେଷ୍ଟରେ ଯୋଉ ପୋଲିସ ଅଧିକାରୀ ସେଦିନ ନିଜ କର୍ତ୍ତବ୍ୟରେ ଅବହେଳା କରିଥିଲେ, ଭିଡ଼କୁ ହଟାଇବାରେ ସକ୍ଷମ ହୋଇନଥିଲେ, ଗୋଟେ ଲୋକକୁ ମୃତ୍ୟୁବରଣରୁ ବଞ୍ଚାଇ ପାରିନଥିଲେ, ସେ ସବୁ ଅବହେଳାର କାରଣ ଖୋଜିବେ ଏବଂ ଭିଡ଼ ହିଂସାରେ ଯେଉଁମାନେ ଲୁଚି ଯାଇଛନ୍ତି, ଯୋଉ କାର୍ପଟଦାର ମାନେ, ଯେଉଁମାନେ କି ଭିଡ଼କୁ ଉସ୍କାଇଥିଲେ, ଭିଡ଼ର ଫାଇଦା ନେଇଥିଲେ ଏବଂ ଗୋଟେ ଯୁବକକୁ ଅତି ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ, ସେମାନଙ୍କୁ ମଧ୍ୟ ଖୋଜିବ ପୋଲିସ, କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଘଟଣା ପଛର ଯେଉଁମାନେ ଲୁଚି ଯାଇଛନ୍ତି ଏବଂ ଅଦେଖା ସତ ଯାହା ଛପି ରହିଯାଇଛି, ସେ ସବୁକୁ କ୍ରାଇମବ୍ରାଞ୍ଚ ଟିମ୍ ବାହାର କରିବ। ଯେଉଁମାନେ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରାଯିବ, ବୟାନ ରେକର୍ଡ କରାଯିବ ଏବଂ ପୁରା ନିର୍ଯାସ ଯାହା ଏସ୍ପି ସୂଚନା ଦେଉଥିଲେ, ତଥ୍ୟ ଏବଂ ସତ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ। ଦେଖିବାର କଥା ଯେ କ୍ରାଇମବ୍ରାଞ୍ଚ ଏ ଘଟଣା ଉପରୁ କ'ଣ ପରଦା ହଟାଉଛି, ଘଟଣା ପଛର ସତ୍ୟତା କେଉଁ କାରଣ ପାଇଁ, ଅସଦାଚରଣ ପାଇଁ ଏଭଳି ଏକ ବର୍ବର କାଣ୍ଡ ଘଟିଛି ନା ଗୋଟେ ଲୋକକୁ ଭୁଲ ବୁଝାମଣା ପାଇଁ ଏଭଳି ଏକ ହତ୍ୟା କରାଯାଇଛି, ନା ଲୋକଙ୍କୁ ଗୋଟେ ଭୁଲ ବୁଝାମଣା ପାଇଁ ଉସ୍କା ଯାଇଛି, ନା ଏହାର ତ୍ରୁଟି କୋଉଠି ରହିଛି, ସେ ସବୁ କିଛି ସରଜମିନ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା ଆରମ୍ଭ କରିଛି, କ୍ରାଇମ ସ୍ପଟଠୁ ଆରମ୍ଭ କରି ବାଲିପାଟଣା ଥାନା ଏବଂ ମୃତକ ସୌମ୍ୟରଞ୍ଜନଙ୍କ ଘର ଏବଂ ପୀଡ଼ିତା ଯିଏ ରହିଛନ୍ତି,
ତଦନ୍ତକୁ ଆଗକୁ ନେବାରେ ଭାଇରାଲ ଭିଡିଓ ଗୁଡ଼ିକ କେତେ ସହାୟକ ହେବ ବୋଲି କୁହାଯାଇପାରେ? କାରଣ ଯଦି ଇଏ ଗୋଟେ ଆବଦ୍ଧ କୋଠରୀ ଭିତରେ ହୋଇଥାନ୍ତା, ଏହାକୁ ନେଇକି କିଏ ଫାଙ୍କି ଦେଇ ପାରିଥାନ୍ତେ, କିନ୍ତୁ ଇଏ ସବୁ ଲୋକଙ୍କ ଆଗରେ ଘଟିଥିଲା, ଅନେକ ଲୋକ ସେଠି ଉପସ୍ଥିତ ରହିଥିଲେ ଏବଂ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇକି କେହି ଫାଙ୍କି ପାରିବେ ନାହିଁ, ପୋଲିସ ବି ଫାଙ୍କି ପାରିବ ନାହିଁ ଏବଂ ଯେଉଁ ଲୋକମାନେ ମାଡ଼ ମାରିଛନ୍ତି, ଭିଡ଼ ହିଂସା ଘଟେଇଛନ୍ତି, ସେମାନେ ମଧ୍ୟ ମିଛ କହିପାରିବେ ନାହିଁ।
ନିହାତି ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ନୂଆ ଆଇନରେ ବିଶେଷ କରି ଭିଡିଓ ପ୍ରମାଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଯେଉଁ ସବୁ ଘଟଣାକ୍ରମର ଭିଡିଓ ଫୁଟେଜ ରହିଛି ତାକୁ ପ୍ରମାଣ ହିସାବରେ କୋର୍ଟରେ ଉପସ୍ଥାପନା କରିହେବ। ଆଗରୁ ତାହା ନଥିଲା, କିନ୍ତୁ ନୂଆ ଆଇନ ଆସିବା ପରଠୁ ବିଏନ୍ଏସ୍ର ଧାରାରେ ଏଭଳି ନିୟମକୁ କଡ଼ାକଡ଼ି କରାଯାଇଛି। ତେଣୁ ଯାହାର ଆଧାରରେ ସେଦିନ ଘଟଣାକ୍ରମର ଯେଉଁ ସବୁ ଭିଡିଓ ଫୁଟେଜ ସେଦିନ ମୋବାଇଲରେ ରେକର୍ଡ ହେଇଥିଲା, ସେ ସବୁ ଭିଡିଓ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ କିଛି ଭିଡିଓ ଲାଗିଛି, କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସଂଗ୍ରହ କରିବ, କିଛି ପୋଲିସର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ବେଳେ ପାଇଥିଲା ତାକୁ ମଧ୍ୟ ସଂଗ୍ରହ କରାଯିବ। କଥା ହେଉଛି ଏବେକାର ସମୟରେ ଯେଉଁଠି ଭିଡିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ମର୍ଫ କରାଯାଇପାରେ, ତେଣୁ ସେସବୁ ଭିଡିଓକୁ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ସାଇବର ଏକ୍ସପର୍ଟ ଟିମ୍ ରହିଛନ୍ତି ସେମାନେ ଯାଞ୍ଚ କରିବେ ଭିଡିଓଟି ଅରିଜିନାଲ ର ଭିଡିଓ ଅଛି ନା ତାକୁ ମ୍ୟାନିପୁଲେଟ୍ କରାଯାଇଛି ନା ତାକୁ କିଛି ମର୍ଫ କରାଯାଇଛି। ଭିଡିଓ ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ଯେଉଁ ଅରିଜିନାଲ ଭିଡିଓ ରହିଛି ସେ ଅରିଜିନାଲ ଭିଡିଓରେ ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ ଏବଂ ପୁରା ଘଟଣାକ୍ରମର ଯେଉଁ ଭିଡିଓ ଫୁଟେଜ ର ଭିଡିଓ ଫୁଟେଜ ମିଳିବ ତାକୁ ତଦନ୍ତ ହିସାବରେ ପ୍ରମାଣ ହିସାବରେ ତାକୁ ମଧ୍ୟ କୋର୍ଟରେ ଉପସ୍ଥାପନା କରାଯିବ। ତେଣୁ ଏ ଘଟଣାକ୍ରମର ଯେଉଁମାନଙ୍କର ଅବହେଳା ରହିଛି, ଯେଉଁମାନେ ଏ ଘଟଣାର ଦୋଷୀ ରହିଛନ୍ତି ଏବଂ ଯେଉଁମାନଙ୍କର ସବୁ ପ୍ରମାଣ ସଂଗ୍ରହ ହେଉଛି ସେ ସବୁକୁ ଆଧାର କରି କୋର୍ଟରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତଦନ୍ତ ରିପୋର୍ଟ ଦାଖଲ ହେଲା ପରେ ଯେଉଁମାନଙ୍କର ତ୍ରୁଟି ରହିଛି ବା ଘଟଣାର ଅବହେଳା ରହିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ଏବଂ ଯେଉଁ ମିଛ ସତ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅସଦାଚରଣ ଏବଂ ଆକ୍ରମଣ ଏବଂ ଭିଡ଼ ହିଂସା, ଏ ସବୁର ସତ ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ପ୍ରବୀଣ,
ବିଲକୁଲ ତଦନ୍ତର ପରବର୍ତ୍ତୀ ପର୍ଯ୍ୟାୟକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଏହାପରେ ଆଉ କ'ଣ ନୂଆ ଘଟଣାକ୍ରମ ସାମ୍ନାକୁ ଆସୁଛି ବା ନୂଆ କିଛି ଖୁଲାସା ହେଉଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାପସ ଅଧିକ ସୂଚନା ପାଇଁ।